ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ସବୁଦିନ ଭଳି ଆଜି ବି ଗୋଟେ ବଢ଼ିଆ ଟିପ୍ସ ମୁଁ ନେଇକିନା ଆସିଯାଇଛି, ଯେଉଁଟାକି ଆପଣମାନେ ବାସନ ଷ୍ଟାଣ୍ଡ ଅପେକ୍ଷା କେମିତି ପ୍ଲାଷ୍ଟିକ୍ ବଟଲରେ ଆମେ ଫୋପାଡ଼ି ଦେଉଛୁ, ଯେଉଁଟା ଆମେ ୟୁଜ୍ କରିସାରିଲା ପରେ, ତ ତାକୁ ୟୁଜ୍ କରି କେମିତି ଆମେ ବାସନ ଆମ ଘରେ ରଖିପାରିବା, ଗୋଟେ ସୁନ୍ଦର ସୁନ୍ଦର ଅର୍ଗାନାଇଜର୍ ବନେଇବା, ତ ତାକୁ ଆଜି ଦେଖେଇବି। ତ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ। ତ ଚାଲନ୍ତୁ ଯିବା ଆଜିର ଫାଷ୍ଟ ଟିପ୍ସ ଆଡ଼କୁ। ତ ଦେଖନ୍ତୁ, ଗୋଟେ ବଟଲର ମୁଁ ଏମିତି ଉପର ଭାଗଟା କଟ୍ କରିନେଇଛି। ତ ଆପଣମାନେ ଯଦି ଚାହିଁବେ ଯେ ଟିକେ ମାନେ ଲମ୍ବା କମ୍, ଯେଉଁଟା ଆମର ହାଇଟ୍ର ଅଛି, ତ ତାକୁ ଟିକେ କମ୍ ଆଉ ବଡ଼ ନେଇପାରିବେ। ତ ମୁଁ କେମିତି କ'ଣ କରୁଛି ଆପଣମାନେ ଦେଖନ୍ତୁ, କାରଣ ଏଇଟା ଏମିତି ଗୋଟେ ଭିଡ଼ିଓ ଯେଉଁଟାରେ କି କହିଲେ ଏମିତି କିଛି ବୁଝା ପଡ଼ିବନି। ଆପଣମାନେ ଯଦି ପର୍ଟିକୁଲାରଲି ଦେଖୁଛନ୍ତି ଟିକେ ସମୟ ଦେଇକିନା ଭିଡ଼ିଓଟାକୁ, ତାହେଲେ ଯାଇକି ଆପଣ ଜାଣିପାରିବେ। ତ ଦେଖନ୍ତୁ, ଏଠି ଗୋଟେ କ୍ୟାଣ୍ଡେଲ୍ ମୁଁ ନେଇଯାଇଛି, ଲଗେଇ ନେଇଛି। ଯେହେତୁ ବଟଲର ଉପର ଭାଗଟା ଟିକେ ଆମର ଟାଣ ଥାଏ, ତ ତାକୁ ଟିକେ କାଟିବା ପାଇଁ ଆମକୁ ଟିକେ ପ୍ରୋବ୍ଲେମ୍ ହେବ। ତ ଦେଖନ୍ତୁ, ମୁଁ କେମିତି କ'ଣ କାଟୁଛି, ଆପଣମାନେ ସେମିତି ହିଁ କଟିଂ
ଦେଖନ୍ତୁ, ଏବେ ମୁଁ ତ କାଟି ନେଇଛି, ଟିକେ କେମିତି କ'ଣ କାଟୁଛି ଆପଣମାନେ ଦେଖନ୍ତୁ। ଆପଣମାନେ ଯଦି ଚାହିଁବେ କଇଁଚି ସାହାଯ୍ୟରେ ବି କାଟିପାରିବେ। ତ ଏଠି ମୁଁ ଛୁରୀ ନେଇଯାଇଛି ଜଲ୍ଦି ଜଲ୍ଦି ହେବା ପାଇଁ। ତ ଦେଖନ୍ତୁ, ଏଠି ମୁଁ କାଟି ନେଇଛି। ଆଉ ଏଇଟା କେଉଁ କାମରେ ଲାଗିବ, କେଉଁ ବାସନରେ ଆମେ ୟୁଜ୍ କରେ, ସେଇଟା ଆପଣମାନେ ଆଗକୁ ଜାଣିବେ। ତ ତା ପୂର୍ବରୁ କହି ରଖନ୍ତୁ, ଆପଣମାନେ ଭିଡ଼ିଓଟି କେଉଁଠୁ ୱାଚ୍ କରୁଛନ୍ତି, ଯାହାଫଳରେ ମୁଁ ଜାଣିପାରିବି ଯେ ମୋ ଭିଡ଼ିଓଟା କେଉଁ ପର୍ଯ୍ୟନ୍ତ ପହଞ୍ଚି ପାରିଛି। ତ ଦେଖନ୍ତୁ, ଏଇଟା ତ ଆପଣମାନେ ଦେଖିପାରୁଥିବେ, ଏଇଟା ଉପରଟା ମୁଁ କଟିଂ କରିକି ଫୋପାଡ଼ି ନେଇଛି। ତ ତାକୁ ମୁଁ କେଉଁଠି କେମିତି କ'ଣ ୟୁଜ୍ କରୁଛି ଆପଣମାନେ ଦେଖନ୍ତୁ। ବହୁତ ସୁନ୍ଦର ଟିପ୍ସଟା, ମାନେ ଛୋଟ ହେଲେ ବି ବହୁତ ବଡ଼ କାମ କରିବ। ତ ଦେଖନ୍ତୁ, ଆମେ ଯେତେବେଳେ ଏମିତି ହେମଦସ୍ତା, ଛୋଟ ହେମଦସ୍ତାରେ କୁଟୁଛେ, ଅଦା ହେଉ, ରସୁଣ ହେଉ, କଞ୍ଚା ଲଙ୍କା ହେଉ, ଯାହା ବି ହେଉ, ସେଟା ଛିଟକିକି ଆମର ବାହାରକୁ ପଳେଇ ଆସେ, ଯାହାକି ଆମ ଆଖିରେ ଲାଗିଯାଏ କି ହାତରେ ଲାଗେ, ଯେଉଁଟାକି ବହୁତ ପେନଫୁଲ୍ ହେଇଥାଏ। ମୋ ସହିତ ଏ ପ୍ରୋବ୍ଲେମଟା ସବୁବେଳେ ହୁଏ, ଆପଣମାନଙ୍କ ସହିତ ବି ନିହାତି ଭାବରେ ହେଉଥିବ। ତ ଆପଣମାନେ ଏମିତି ବୋଟଲର କଭରକୁ, ମାନେ ଉପର ଭାଗକୁ ଏମିତି କଟିଂ କରି ନେଇକିନା ଲଗେଇକି ସବୁବେଳେ ଛେଚନ୍ତୁ, ଦେଖିବେ ଜମା ବି ଜିନିଷ ବାହାରକୁ ଆସିବନି। ତ ଟିପ୍ସଟା ଯଦି ଭଲ ଲାଗେ, ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। ତ ଚାଲନ୍ତୁ, ଆଜି ତ ଫାର୍ଷ୍ଟ ଟିପ୍ସ ଗଲା, ତ ସେକେଣ୍ଡ ଟିପ୍ସ ଆଡ଼କୁ ଯିବା, ଦେଖିବା କ'ଣ ଅଛି। ତ ଗୋଟେ ପାଣି ବୋଟଲ ନେଇଯାଇଛି। ନର୍ମାଲି ପାଣି ବୋଟଲ ଆପଣମାନେ ନେବେ, କାହିଁକିନା କଟିଂ କରିବା ପାଇଁ ପାଣି ବୋଟଲ ଆପଣମାନଙ୍କୁ ସୁବିଧା ହେବ। ତ ଚାଲନ୍ତୁ, ଏଥିରେ ଆଉ ଗୋଟେ ସୁନ୍ଦର ଅର୍ଗାନାଇଜର ମୁଁ ବନେଇବି, ଯେଉଁଟାକି ଆପଣମାନେ ଦେଖିଲେ ମାନେ ଆଖିକୁ ବିଶ୍ୱାସ କରିବେନି, ଆଉ ଏହାର ବେନିଫିଟ୍ସ ବି ମୁଁ ଆପଣମାନଙ୍କୁ କହିବି। ତ ଦେଖନ୍ତୁ, ଉପର ଭାଗଟାକୁ ମୁଁ କାଟିକି ଉଡ଼େଇ ନେଇଛି, ଆଉ ଗୋଟେ କଟ୍ ମୁଁ ଏଠି ନର୍ମାଲି ଲଗେଇ ନେଉଛି ଏଥିରେ। ତ କଟ୍ ଲଗେଇ ସାରିଲା ପରେ କ'ଣ ହେଉଛି ଆପଣମାନେ ଦେଖିଲା ପରେ ହିଁ ଜାଣିପାରିବେ। ତ ଦେଖନ୍ତୁ, କଟ୍ଟା ପରେ ମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ଆପଣମାନେ ଲଗେଇ ନେବେ। ଆଉ ତାପରେ ଏଥିରେ କ'ଣ ଥୋଇବା ମୁଁ ଆପଣମାନଙ୍କୁ କହୁଛି। ତ ଦେଖନ୍ତୁ, ଏବେ ତ ପୁରା ରେଡ଼ି ହେଇଯାଇଛି। ତ କପ୍ ଆପଣମାନଙ୍କ ତ ନିହାତି ଭାବରେ କାଚର ହେଉ, ଫାଇବରର ହେଉ, ସେରାମିକ୍ର ହେଉ, ଯାହା ବି ହେଉ, ସେଗୁଡ଼ାକ ତ ନିହାତି ଭାବରେ ଥିବ। ଆଉ ଆପଣମାନେ ତାକୁ ଏଠି ସେଠି ଥୋଇ ଦିଅନ୍ତି, ଯେଉଁଟାକି ଆପଣମାନଙ୍କର ୟୁଜ୍ ହୁଏ ତ ଭଲ କଥା, ଡେଲି ଡେଲି ସଫା ହୁଏ। ଯେଉଁଟା ୟୁଜ୍ ନ ହୁଏ, ତାହେଲେ ସେଇଟା ଆପଣମାନଙ୍କ ନିହାତି ଭାବରେ ଧୂଳି ହେଇଯାଉଥିବ, ହାତରୁ ପଡ଼ିକି ବି ଭାଙ୍ଗି ଯାଉଥିବ। ତ ଆପଣମାନେ ଏଇଭଳି ଭାବରେ ଏଥିରକୁ ଅର୍ଗାନାଇଜ୍ କରିକି ରଖନ୍ତୁ, ଦେଖିବେ ଏଇଟା ବହୁତ ଦିନ ଯାଏଁ ଆପଣମାନଙ୍କ ଜିନିଷ ନଷ୍ଟ ହେବନି, ଷ୍ଟୋର୍ ହେଇକି ରହିବ ଆଉ ସବୁବେଳେ ସୁନ୍ଦର ହିଁ ଦେଖାଯିବ। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତ ଯଦି ଆପଣମାନଙ୍କର କଭରଟା ଏମିତି ଠିକ୍ସେ ଉପର ଯେଉଁଟା ଆମର ବଟଲ ହାଫ୍ଟା କଟା ଯଦି ନ ହେଉଛି, ତାହେଲେ ଆପଣମାନେ ସେଥିରେ ବି ଗୋଟେ କଟ୍ ଲଗାଇ ପାରନ୍ତି। ତ ଏମିତି ଢକ୍କନ ଟାଇପ୍ର ଦେଇଦେବେ। ଦେଇକିନା ଆପଣମାନେ ବେସ୍ରେ ହେଉ, ର୍ୟାକ୍ରେ ହେଉ, ଯେଉଁଠି ବି କିଚେନ୍ରେ ପାରିବେ ସେଇଠି ରଖିପାରିବେ ଆରାମସେ। ଆଉ ଯେଉଁଟା ଦରକାର ଆପଣମାନେ ଆରାମସେ ନେଇପାରିବେ। ଏଥିରେ ଆହୁରି ଦୁଇଟା କପ୍ ବି ଧରିବ। ତ ବଡ଼ ସାଇଜ୍ ଯଦି ବଟଲ୍ ନେଉଛନ୍ତି, ତାହେଲେ ନିହାତି ଡର୍ଜନଟେ କପ୍ ଆପଣମାନଙ୍କର ଧରିଯିବ। ତ ଆଶା କରୁଛି ଏଇ ଟିପ୍ସଟା ବି ଆପଣମାନଙ୍କୁ ବହୁତ ହି ବେନିଫିଟ୍ ଦେବ। ଯଦି ଟିପ୍ସ ଭଲ ଲାଗେ, ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। ତ ଫାଷ୍ଟ ଆଉ ସେକେଣ୍ଡ ଟିପ୍ସ ତ ଆମର ଏବେ ସରିଯାଇଛି। ତ ଚାଲନ୍ତୁ ଏବେ ଥାର୍ଡ଼ ଟିପ୍ସ ଆଡ଼କୁ, ଯେଉଁଟାକି ଦେଖିଲେ ଆପଣମାନେ ଆପଣମାନଙ୍କ ଆଖିକୁ ବିଲିଭ୍ ବି କରିବେନି କି ଗୋଟେ ମାନେ 2.25 ml ଆମର ଆସେ ଥଣ୍ଡା ବଟଲଟା, ଥମ୍ସଅପ୍ ହଉ, ପେପ୍ସି ହଉ, ମିରିଣ୍ଡା ହଉ, ଯାହା ବି ହଉ, ଆପଣମାନେ ସେଇଥିରୁ ଗୋଟେ ନେଇଯାଆନ୍ତୁ। ଆଉ କେମିତି କ'ଣ ମୁଁ ଟିକେ ପରିଶ୍ରମ ଆପଣମାନଙ୍କୁ ପଡ଼ିବ, କିନ୍ତୁ ଗୋଟେ ଏତେ ସୁନ୍ଦର ଅର୍ଗାନାଇଜର ହେବ, ଯେଉଁଟାକି ଆପଣ ଦେଖିଲା ପରେ ହିଁ ବିଶ୍ୱାସ କରିବେ। ତ ଚାଲନ୍ତୁ ଦେଖିବା। ଆପଣମାନେ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, କାହିଁକିନା ସ୍କିପ୍ କରିନେଲେ ଆପଣମାନେ ଜମା ବି କିଛି ଜାଣିପାରିବେନି ଆକ୍ଚୁଆଲି ଆମେ ଅର୍ଗାନାଇଜରଟା କେମିତି କ'ଣ ବନଉଛେ। ତ ଦେଖନ୍ତୁ, ବଟଲର ଠିପି ଯେଉଁଠି ଆମର ଲାଗିଥାଏ, ତ ତା ମୁହଁଟା ବହୁତ ହି ହାର୍ଡ଼ ଥାଏ, ଯେଉଁଟାକି ମାନେ କଇଁଚିରେ କଟିବନି। ତ ସେଥିପାଇଁ ଆପଣମାନେ ଏମିତି ଛୁରୀକୁ କଟିଂ କରି ନେଇକିନା ବଟଲଟାକୁ ଟୋଟାଲ୍ ଆପଣମାନେ କାଟି ଦିଅନ୍ତୁ। ତଳଟା କେବଳ ତାର ଲାଗିଥିବ ଗୋଟେ, କେତେ କ'ଣ ଲାଗୁଛି ସେଟା ଆପଣମାନେ ଦେଖିପାରୁଥିବେ। ତ ଦେଖନ୍ତୁ, ଏବେ ମୁଁ କଟିଂ କରି ନେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି ଆକ୍ଚୁଆଲି ଏଇଟା କେମିତି କ'ଣ କଟା ହେଇଛି ବୋଲି। ତ ଦେଖନ୍ତୁ, ପୁରା ଫାଷ୍ଟରୁ ନେଇକିନା ଷ୍ଟାର୍ଟିଂରୁ ଲାଷ୍ଟ ଯାଏଁ ଆପଣମାନେ କାଟି ନେବେ। ଯେଉଁ ଯାଏଁ ଗାର ଭଳିଆ ଟିକେ ଥିବ, ତ ସେଇ ଯାଏଁ ଆପଣମାନେ କାଟିବେ। ମାନେ ତଥାପି 4 ଆଙ୍ଗୁଳି ପାଖାପାଖି ଆପଣମାନେ ଛାଡ଼ି ନେବେ, ସେଇ ଯାଏଁ କଟ୍ ଲଗେଇ ନେବେ ଦୁଇ ସାଇଡ଼୍ରେ, ଯେମିତି ବଟଲଟା ଏମିତି ଖୋଲି ହେଉଥିବ ଦୁଇ ସାଇଡ଼୍କୁ। ତ ଦେଖନ୍ତୁ, ମୁଁ ଏମିତି କଟ୍ ଲଗେଇ ନେଇଛି ଦୁଇଟା ଯାକ, ଆପଣମାନେ ତ ନିହାତି ଭାବରେ ଜାଣିପାରୁଥିବେ। ତ କଟ୍ ଲଗେଇ ସାରିଲା ପରେ
ମୁଁ ସେଥିରେ ଛୋଟ ଛୋଟ, ମାନେ ଛୋଟ ଛୋଟ କଟ୍ ଲଗେଇ ନେଉଛି। ଏଇଟା ତ ବଡ଼ କଟ୍, ପୁରା ଟୋଟାଲ୍ ହୋଲ୍ ବୋଟଲଟା ହେଇଗଲା। ତ ଏଇଟା ଆପଣମାନେ ଏବେ ଜାଣିପାରୁନାହାନ୍ତି, ଯଦି ଭିଡ଼ିଓଟା ଆଗକୁ ଦେଖିଲେ ହିଁ ଜାଣିପାରିବେ ଏଇଟା କେମିତି କ'ଣ ମୁଁ କାମ କରୁଛି। ତ ଦେଖନ୍ତୁ, ଆପଣମାନେ ଟିକେ ବଡ଼ ସାଇଜ୍ର ହୋଲ୍, ଛୋଟ ସାଇଜ୍ର ହୋଲ୍, ଆପଣମାନଙ୍କର ଜିନିଷ ପାଇଁ ଆବଶ୍ୟକ ଅନୁଯାୟୀ ଆପଣମାନେ ହୋଲ୍ ଏଥିରେ କରିନେବେ। ମୁଁ ଏଥିରେ 6ରୁ 7ଟି ହୋଲ୍ କରୁଛି, ଆପଣମାନେ ଯଦି ଚାହିଁବେ ବେଶୀ ବି ହୋଲ୍ କରିପାରିବେ। ତ ଦେଖନ୍ତୁ ମୁଁ କେମିତି କ'ଣ କରୁଛି, ତାପରେ ଆପଣମାନେ ସେଇ ଅନୁସାରେ ବନେଇବେ, ନଚେତ ଆପଣମାନଙ୍କର ଅର୍ଗାନାଇଜରଟା ଖରାପ ହେଇଯିବ ଆଉ ଆପଣମାନଙ୍କର ପରିଶ୍ରମ ବି ବୃଥା ପଳାଇବ। ତ ସବୁବେଳେ ମୁଁ ଚାହିଁଛି ଆପଣମାନଙ୍କର ସମୟ ବଞ୍ଚିବା ସହିତ ପଇସା ବି କିଛି ବଞ୍ଚୁ, ଯାହାଦ୍ୱାରା କି ଆପଣମାନେ କିଛି ସେଭିଙ୍ଗସ୍ କରିପାରିବେ, ଅଲଗା କିଛି କାମ କରିପାରିବେ ଖାଲି ସମୟ ଟାଇମ୍ରେ। ତ ଦେଖନ୍ତୁ, ମୁଁ ହୋଲ୍ ଏବେ କରିନେଇଛି। ତ ଛୁରୀଟା ଆମର ଏଥିରେ ବେଟର୍ କାମ ଦେଉଛି, ଯେହେତୁ ଆମେ ତାକୁ ଗରମ କରିକିନା ଏଥିରେ ହୋଲ୍ କରିନେଉଛେ। ଯଦି କଇଁଚିରେ ଆପଣମାନେ କରିବେ, ଟିକେ ଟାଇମ୍ ଲାଗିବ, କିନ୍ତୁ ଆପଣମାନଙ୍କ ଛୁରୀଟା ବେଷ୍ଟ ଜିନିଷ ୟା ପାଇଁ। ତ ଦେଖନ୍ତୁ, ଯଦି ବି ଛୁରୀ ନାହିଁ, ଆପଣମାନେ କଇଁଚିରେ କରିପାରନ୍ତି। ତ ଦେଖନ୍ତୁ କେମିତି ମୁଁ କଟ୍ ଲଗାଉଛି, ତ ସେଇ ଅନୁସାରେ ଆପଣମାନେ କଟ୍ ଲଗାଇ ନେବେ। ତାପରେ କ'ଣ କରିବା ନା, ଆମ ଘରେ ବିଭିନ୍ନ ପ୍ରକାର ଜିନିଷ ଥାଏ, ଯେମିତିକି ମାନେ ଗ୍ଲାସ୍ ହଉ, ଗିନା ହଉ କି ଅଲଗା କିଛି ଜିନିଷ ହଉ। ତ ଦେଖନ୍ତୁ ମୁଁ କେମିତି କ'ଣ ରଖୁଛି। ତ ଗ୍ଲାସ୍କୁ ମୁଁ ନେଇଯାଇଛି। ଆପଣମାନଙ୍କ ଘରେ ମନେ କରନ୍ତୁ ଡର୍ଜନଟେ ଗ୍ଲାସ୍ ଅଛି, ତ ଡର୍ଜନଟେ ଗ୍ଲାସ୍ ତ ଏଥିରେ ଆରାମସେ ଧରିଯିବ। ଯେହେତୁ ମୋର ବେଶୀ ଗ୍ଲାସ୍ ନାହିଁ, ତ ମୁଁ କେମିତି କ'ଣ ରଖିଛି ଆପଣମାନେ ତ ଦେଖିପାରୁଥିବେ। ଏମିତି ଦୁଇ ପଟ ଯାକ ଯେହେତୁ କଟ୍ ଲଗା ହେଇଛି, ତ କଟ୍ ଲଗେଇବା ଫଳରେ ଆମକୁ ଏଥିରେ ରଖିବା ପାଇଁ ବହୁତ ସୁବିଧା ହେଉଛି। ଆଉ ଯେଉଁ ହୋଲ୍ ଗୁଡ଼ାକ ହେଇଛି, ଆମେ ସେଇ ହୋଲ୍ ଗୁଡ଼ାକରେ ଆମର ଯେତକ ଘରର ଚାମଚ ହଉ, ଏଟା ଡଙ୍କି ହଉ, ଛୋଟ ଛୋଟ ପିଠା ପାତିଆ ହଉ, ତ ସେଗୁଡ଼ାକ ଏମିତି ହ୍ୟାଙ୍ଗ କରିଥାଉ, ନହେଲେ ଇଆଡ଼େ ସିଆଡ଼େ ପକାଇଥାଉ। ଠିକ୍ ଟାଇମ୍ ବେଳେ ଆମେ ତାକୁ ଖୋଜିକି ପାଇନଥାଉ। କିନ୍ତୁ ଏଇଥିରେ ଯଦି ଆପଣମାନେ ରଖିଦେଉଛନ୍ତି, ତାହେଲେ ଆପଣମାନଙ୍କ ଘରଟା ସୁନ୍ଦର ହେବା ସହିତ ଜମା ବି ଆଉ ଅସନା ହେବନି, ଅନହାଇଜେନିକ୍ ଲାଗିବନି। ତ ଏଇ ଟାଇପ୍ର ଆପଣମାନେ ଏଥିରେ ରଖି ନିଅନ୍ତୁ, ଦେଖିବେ ବହୁତ ବଢ଼ିଆ ବେନିଫିଟ୍ ଦେବ ଆପଣମାନଙ୍କୁ। ତ ଦେଖନ୍ତୁ, ଏଇଟା ବଡ଼ ଚାମଚଟା ବି ଏଥିରେ ଆରାମସେ ଧରିଯିବ। ଏଟା ମୁଁ ଭର୍ତ୍ତି କଲା ପରେ ଆପଣମାନଙ୍କୁ ଦେଖାଉଛି। ଟିକେ ଟାଇଟ୍ ହେବ, କିନ୍ତୁ ଯଦି ଆପଣମାନେ ଟିକେ ହୋଲ୍ଟାକୁ ବଡ଼ କରିନେବେ, ତାହେଲେ ଆରାମସେ ଭର୍ତ୍ତି ହେଇଯିବ। ସବୁବେଳେ ଚେଷ୍ଟା କରନ୍ତୁ ହୋଲ୍ଟାକୁ ଆପଣ ଯେମିତି ମାନେ ଛୋଟ ଛୋଟ ରଖିବେ, ଯାହାଫଳରେ ଏଇଟା ଟାଇଟ୍ ହେଇକିନା ଆମର ରହିବ। ତ ଦେଖନ୍ତୁ, ମୁଁ ଏବେ ସବୁତକ ଲଗେଇ ନେଉଛି ଆଉ ତାପରେ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ମୁଁ କରୁଛି, ଯେଉଁଟାକି ଆପଣମାନେ ଦେଖିଲେ ବହୁତ ହି ଖୁସି ହେଇଯିବେ। ଯେଉଁ ବୋଟଲଟା ଆପଣମାନେ, ପାଣି ତ ସମସ୍ତଙ୍କ ଘରେ ଫିଲ୍ଟର ଲାଗିଯାଉଛି, ତ ପାଣି ଏମିତି ଟ୍ୟାପ୍ରୁ ସେମାନେ ପିଇ ଦେଉଛନ୍ତି। ତ ବୋଟଲଟାକୁ ଆଉ ସମସ୍ତେ ପାଣି ପାଇଁ ୟୁଜ୍ କରୁନାହାନ୍ତି। ଏମିତି ବାସ୍ ଘରକୁ କୋଲ୍ଡ ଡ୍ରିଙ୍କସ୍ ଆସିଲେ ସେମାନେ ପିଇଦେଲେ ଆଉ ଫୋପାଡ଼ି ଦେଲେ। ତ ସେଥିପାଇଁ ଆପଣମାନେ ଏଟାକୁ ସେଭ୍ କରିକି ରଖନ୍ତୁ। ତ ମୋ ଘରେ ଏତେ ଜିନିଷ ରିୟୁଜ୍ ଜିନିଷ ଅଛି, ଆପଣମାନେ ଦେଖିଲେ ବିଲିଭ୍ କରିବେନି, କାହିଁକିନା ମୁଁ କୌଣସି ଜିନିଷ ଫୋପାଡ଼େନି, ସବୁ ଜିନିଷ ସାଇତିକି ରଖିଥାଏ ଯେ ଏଇଟା ମୋର କେତେବେଳେ କେଉଁ କାମରେ ଆସିବ। ତ ସେମିତି ଆପଣମାନେ କୌଣସି ଜିନିଷ ଫୋପାଡ଼ିବା ପୂର୍ବରୁ ଥରେ ଦୁଇଥର ଚିନ୍ତା କରନ୍ତୁ, ତାପରେ ଭାବିକି ତାକୁ ବାହାରେ ଫୋପାଡ଼ନ୍ତୁ। ତ ଦେଖନ୍ତୁ, ଏବେ ତ ମୁଁ ଲଗେଇ ନେଇଛି ଆଉ ସେଇଟା କେତେ ସୁନ୍ଦର ଅର୍ଗାନାଇଜର ଦେଖାଯାଉଛି, ଆପଣମାନେ ବିଲିଭ୍ ବି କରିବେନି। ଯଦି ହ୍ୱାଇଟ୍ ବୋଟଲରେ ବନାନ୍ତୁ, ସେଇଟା ମାନେ ଏତେ ସୁନ୍ଦର ଦେଖାଯିବ, ଆପଣମାନଙ୍କର ଆଖି ଲାଖିଯିବ। ତ ଦେଖନ୍ତୁ, ଏ ବୋଟଲର ମୁହଁଟା କେମିତି ମାନେ ମୁଁ କଟ୍ ଲଗେଇ ଦେଇଥିଲି, କିନ୍ତୁ ଆମର ଠିପିଟା ଆରାମସେ ଦେଇହେବ, କିଛି ପ୍ରୋବ୍ଲେମ୍ ନାହିଁ। ତ ଦେଖନ୍ତୁ, ଏଇଟା ମୁଁ ଲଗେଇ ସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ତ ଆଜିର ଭିଡ଼ିଓରେ ଏଇଟା ହେଉଛି ବେଷ୍ଟ ଟିପ୍ସ, ମାନେ ଗୋଟେ ଗୁଳିରେ ଦୁଇଟା ଶିକାର, କାରଣ ଆମେ ଏଥିରେ ଗ୍ଲାସ୍ ରଖିଛେ, ସେଥିରେ ଆପଣମାନେ ଚାହିଁଲେ ଛୋଟ ଛୋଟ ଗିନା ବି ଆରାମସେ ରଖିପାରିବେ। ତ ଚାମଚ ଗୁଡ଼ାକ ଆମ ଘରେ ବହୁତ ସାରା ହେଇଯାଏ, ଯେହେତୁ ଆମର ଇଆଡ଼େ ଅଳିଆ ହେଇକିନା ପଡ଼ିଯାଏ, ଯେଉଁଟାକି ଆମେ ଘର ଜମା ବି ସୁନ୍ଦର ଦେଖାଯାଏନି, ଅନହାଇଜେନିକ୍ ଦେଖାଯାଏ, ଆଉ ଆମେ ଗେଷ୍ଟ ଆସିଲା ବେଳକୁ ତାକୁ ସାଙ୍ଗେ ସାଙ୍ଗେ ସଫା କରିଥାଉ। କିନ୍ତୁ ଏଇ ଟାଇପ୍ର ଆପଣମାନେ ଯଦି କରିକି ରଖୁଛନ୍ତି ଘରେ ଆଉ ତାକୁ ଏମିତି ମାନେ କିଚେନ୍ର ବେସ୍ ଉପରେ ରଖୁଛନ୍ତି କି ର୍ୟାକ୍ରେ ରଖୁଛନ୍ତି, ତ ସମସ୍ତେ ନିହାତି ଭାବରେ ଆଟ୍ରାକ୍ସନ୍ ହେବେ ଏମିତି ସୁନ୍ଦର ଜିନିଷ ଦେଖିକିନା। ତ ନିହାତି ଭାବରେ ଆପଣମାନେ ଅର୍ଗାନାଇଜରଟା ବନାନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ କି ଆପଣମାନଙ୍କୁ ଏଇଟା ଭଲ ଲାଗିଲା କି ନାହିଁ। ତ ଆଉ କେଉଁ ପ୍ରକାର ପ୍ରୋବ୍ଲେମ୍ ଆପଣମାନେ ଫେସ୍ କରୁଛନ୍ତି, ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ, ଯାହାଫଳରେ କି ମୁଁ ଏହାର ସବୁ ସଲ୍ୟୁସନ୍ ନେଇକି ଆସିବା ପାଇଁ ଚେଷ୍ଟା କରିବି। ତ ଚାଲନ୍ତୁ, ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ନିଜେ ଦେଖନ୍ତୁ, ନିଜ ପରିବାର ଲୋକଙ୍କୁ ଦେଖାନ୍ତୁ, ନିଜ ରିଲେଟିଭ୍ସ ମାନଙ୍କୁ ଦେଖାନ୍ତୁ। ତ ଭିଡ଼ିଓଟି ଦେଖିଥିବାରୁ ଫାଷ୍ଟ ଲାଷ୍ଟ ଯାଏଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।